ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁସମୁସିଆ ବରା, ଯେଉଁଟା ଭିତରୁ ପୁରା ସଫ୍ଟ ଆଉ ଉପରୁ ପୁରା କ୍ରିସ୍ପି, ତା ସହିତ ଘୁଗୁନି। ପୁରା ଯେମିତି ଆମେ ଦୋକାନରେ ଖାଉ ବରା ସହିତ ଘୁଗୁନିକୁ, ସେମିତି ଆପଣମାନଙ୍କ ସହିତ ସବୁ ଟିପ୍ସ ସହ ସେୟାର କରିବି, ଯାହାକୁ ଆପଣ ସକାଳର ବ୍ରେକଫାଷ୍ଟରେ ହେଉ କିମ୍ବା ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ସବୁ ଟିପ୍ସ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବରା ବନାଇବା ପାଇଁ ପ୍ରଥମେ ଆମେ ବ୍ୟାଟର ରେଡ଼ି କରିନେବା। ତା ପାଇଁ ଏଠି ମୁଁ ଗୋଟେ ମେଜରିଂ କପ୍ରେ ନେଇଯାଇଛି ଫୁଲ୍ ଗୋଟେ କପ୍ ଧଳା ବିରି। ଆପଣ ଚାହିଁଲେ ଚୋପା ଲଗା ବିରି ବି ନେଇପାରିବେ। ଗୋଟେ କପ୍ ବିରି ଯେଉଁଟା ମୋର ଅଛି ପୁରା 200 ଗ୍ରାମର। ଆପଣ ଯେଉଁ ବି କପ୍ରେ ମେଜରିଂ କରନ୍ତୁ। ଆଉ ଏବେ ଆମେ ପ୍ରଥମେ ଭଲ ଭାବେ ବିରିକୁ ଧୋଇ ନେବା 3ରୁ 4 ଥର ପାଇଁ। 3ରୁ 4 ଥର ମୁଁ ଏଠି ବିରିକୁ ଏମିତି ଧୋଇ ନେଲା ପରେ ଏବେ ସେଥିରେ ଆମେ 1ରୁ 2 କପ୍ ପାଣି ଆଡ଼୍ କରିଦେବା ଆଉ ତାକୁ ସୋକ୍ ହେବା ପାଇଁ ଦେବା 3ରୁ 4 ଘଣ୍ଟା ପାଇଁ। ଆଉ ସେଇଟା ବିରି ଆମର ଭଲ ଭାବେ ଫର୍ମେଟ୍ ହେବା ପାଇଁ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ମେଥିର ଦାନାକୁ। ମେଥି ଦେବା ଦ୍ୱାରା ବିରି ଆମର ବହୁତ ଭଲ ଫର୍ମେଟ୍ ହେଇଯାଏ ଜଲ୍ଦି। ଆଉ ଆପଣ ଚାହିଁଲେ ଆକୁ ଓଭରନାଇଟ୍ ବି ସୋକ୍ କରି ରଖିପାରିବେ। ମୁଁ କିନ୍ତୁ 3ରୁ 4 ଘଣ୍ଟା ସୋକ୍ କରି ନେଉଛି। ଆଉ 3ରୁ 4 ଘଣ୍ଟା ପରେ ଦେଖନ୍ତୁ, ବିରି ଆମର ପରଫେକ୍ଟଲି ବତୁରିକି ଦେଖନ୍ତୁ ପୁରା ଡବଲ୍ ହେଇଗଲାଣି ଫୁଲିକି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ସେଥିରେ ଆମେ ବିରିକୁ ଦେଇଦେବା। ଆଉ ବିରି ବାଟିଲା ଟାଇମ୍ରେ ଆମେ ସେଇ ଯେଉଁ ପାଣିରେ ବିରିକୁ ସୋକ୍ କରିଥିଲେ, ସେଇ ପାଣି ହିଁ ଦେବା। ଅଳ୍ପ ପାଣି ଆଡ଼୍ କରି ଆର ଫାଇନ୍ ପେଷ୍ଟ ଆମେ ପୁରା ବାଟି ନେବା। ଆଉ ଏଠି ଦେଖନ୍ତୁ, ମୁଁ ପୁରା ଚିକଣ କରିକି ଏଠି ବିରିକୁ ବ୍ଲେଣ୍ଡ କରି ନେଇଛି। ଏବେ ଆମେ ତାକୁ ଗୋଟେ ମିକ୍ସିଂ ବାଉଲରେ ଟ୍ରାନ୍ସଫର୍ କରିଦେବା। ଆଉ ଏବେ ଆମେ 4ରୁ 5 ମିନିଟ୍ ପାଇଁ ଭଲ ଭାବେ ବିରିକୁ ଫେଣ୍ଟି ନେବା, ଯେମିତି ବିରି ଆମର ପୁରା ହାଲକା ହେଇଯିବ। ଦେଖନ୍ତୁ, ପୁରା କଣ୍ଟିନ୍ୟୁଅସଲି ଗୋଟେ ଡିରେକ୍ସନରେ ୟାକୁ 4ରୁ 5 ମିନିଟ୍ ପାଇଁ ଫେଣ୍ଟି ନେବେ। ଆପଣ ଚାହିଁଲେ ୟାକୁ ହାତରେ ବି ଫେଣ୍ଟି ପାରିବେ। ବିରିକୁ ଆପଣ ଯେତେ ପରଫେକ୍ଟଲି ଫେଣ୍ଟିବେ, ବରା ଆମର ଭିତରୁ ସେତିକି ସଫ୍ଟ ହେବ। ଆଉ ଏଇଠି ଦେଖନ୍ତୁ, ମୁଁ 4ରୁ 5 ମିନିଟ୍ ଫେଣ୍ଟି ନେଲା ପରେ ମୁଁ ଯେଉଁ କପ୍ରେ ବିରି ମେଜରମେଣ୍ଟ କରିଥିଲି, ସେଇ କପ୍ରେ ମୁଁ 3 କପ୍ ଏଠି ଦେଇଦେଉଛି ସୁଜି। ମନେ ରଖିବେ, ଯେତିକି ବିରି ନେବେ ତା 3 ଡବଲ୍ ଦେଇଦେବେ ସୁଜିକୁ। ଆଉ ସୁଜି ଦେଲା ପରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଆର ବ୍ୟାଟର୍ ବନେଇ ନେବେ। ଆଉ ଏଠି ଦେଖନ୍ତୁ, ଭଲ ଭାବେ ବିରି ସହିତ ସୁଜିକୁ ମିଶାଇ ନେବା ପାଇଁ ମୁଁ ହାତରେ ଏଟାକୁ ଏମିତି ଗୋଳଉଛି। ଦେଖନ୍ତୁ, ଗୋଟେ ଡିରେକ୍ସନରେ ଭଲ ଭାବେ ଫେଣ୍ଟି ନେବା। ଏବେ ଆମେ ବ୍ୟାଟରକୁ ଦେଖି ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଆଉ ଲୁଣକୁ ଦେଇସାରିଲା ପରେ ତାକୁ ଆଉ 2ରୁ 3 ମିନିଟ୍ ପାଇଁ ଭଲ ଭାବେ ଫେଣ୍ଟି ନେବା। ଆଉ କଭର୍ କରି ଏବେ ଛାଡ଼ିଦେବା 2ରୁ 3 ଘଣ୍ଟା ପାଇଁ, ଯେମିତି ବ୍ୟାଟର ଆମର ଭଲ ଭାବେ ଫର୍ମେଟ୍ ହେଇଯିବ। ଆଉ ତା ଭିତରେ ଆମେ ଫଟାଫଟ ବନେଇ ନେବା ଗରମା ଗରମ ମଟର ଘୁଗୁନି। ଘୁଗୁନି ବନେଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ଫୁଲ୍ କପ୍ ନେଇଯାଇଛି ମଟରକୁ। ମଟରକୁ ମୁଁ 4ରୁ 5 ଘଣ୍ଟା ସୋକ୍ କରି ନେଲା ପରେ ତାକୁ ମୁଁ ପ୍ରେସର୍ କୁକର୍ରେ 5ରୁ 6ଟା ହୁଇସିଲ୍ ଦେଇ ଦେଇଥିଲି। ଦେଖନ୍ତୁ, ଏଇଟା ଗୋଟା ଗୋଟା ଅଛି, କିନ୍ତୁ ପୁରା ପରଫେକ୍ଟ ଆମର ମଟର ସିଝି ଯାଇଛି। ଏଇଟା ବିଲକୁଲ ଏମିତି ହିଁ ହେବା ଦରକାର। ଆପଣ ଚାହିଁଲେ ଆକୁ ଓଭରନାଇଟ୍ ସୋକ୍ କରିକି ପ୍ରେସର୍ କୁକର୍ରେ 4ରୁ 5ଟା ହୁଇସିଲ୍ ମଧ୍ୟ ଦେଇପାରିବେ। ଆଉ ତା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 10ରୁ 12 କୋଲା ରସୁଣ ଆଉ 5ରୁ 6 ଇଞ୍ଚ ଅଦାକୁ ଏମିତି ଦର ଦର ଛେଚା କରି ଦେଖନ୍ତୁ ନେଇଛି। ଆ ପାଇଁ ଫାଇନ୍ ପେଷ୍ଟ ବନେଇବନି, ଘୁଗୁନି ପାଇଁ ଆମର ଦର ଦର ଛେଚା ଏମିତି ମସଲା ହେଲେ ବହୁତ ଟେଷ୍ଟ ଲାଗେ। ଆଉ ଏବେ ମୁଁ ଗୋଟେ କଡ଼େଇକି ଦେଖନ୍ତୁ ଏଠି ଗରମ କରି ନେଇଛି। କଡ଼େଇ ଆମର ଭଲ ଭାବେ ଗରମ ହେଇଗଲା ପରେ ଦେଇଦେଉଛି 5ରୁ 6 ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆଉ ଗୋଟେ ଛୋଟ ଚାମଚ ନେଇଯାଇଛି ପଞ୍ଚୁ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା। ପଞ୍ଚୁ ଫୁଟଣରେ ଆମର ଅଛି ଜିରା, ମେଥି, କଳା ଜିରା, ମଧୁରୀ ଆଉ ସୋରିଷ। ଏବେ ତେଲ ଆମର ଭଲ ଭାବେ ଗରମ ହେଇଗଲା ପରେ ଆମେ ପଞ୍ଚୁ ଫୁଟଣ ଆଉ ଲଙ୍କାକୁ ଦେଇଦେବା। ଆଉ ଯେଉଁ ମସଲା ବନେଇକି ରଖିଥିଲେ, ଏବେ ତାକୁ ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ 3ରୁ 4 ମିନିଟ୍ ପାଇଁ କଷି ନେବା, ଯେମିତି ମସଲାର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏଠି ଆସିଯିବ। ଆଉ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଇଦେଉଛି। ଏବେ ଆମେ ତାକୁ ଭଲ ଭାବେ କଷି ନେବା ଆଉ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମଟର ସିଝିଲା ଟାଇମ୍ରେ ବି ମୁଁ ଲୁଣ ଆଡ଼୍ କରିଥିଲି, ତ ଏଇ ଟାଇମ୍ରେ ଦେଖିକି ଲୁଣ ଆଡ଼୍ କରିବେ। ଆଉ ହାଫ୍ ସ୍ପୁନ୍ ଦେଇଦେଉଛି ହଳଦୀ ପାଉଡ଼ର ଆଉ ହାଫ୍ ସ୍ପୁନ୍ ଦେଇଦେଉଛି ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟା ବହୁତ କମ୍ ରାଗ ସହିତ ପୁରା ନ୍ୟାଚୁରାଲ୍ କଲର୍ ଦେଇଥାଏ।
ଏବେ ସେଥିରେ ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଗରମ ମସଲା ଆଉ ହାଫ୍ ସ୍ପୁନ୍ ଦେଇଦେଉଛି ଏଠି ଚିକେନ୍ ମସଲା। ଆପଣ ଚାହିଁଲେ ମିଟ୍ ମସଲା ବି ଦେଇପାରିବେ, ବହୁତ ଟେଷ୍ଟ ଲାଗେ। ମସଲା କଷିଲା ଟାଇମ୍ରେ ଯଦି ଏମିତି ଶୁଖା ହେଇଯାଉଥାଏ, ତାହେଲେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ମସଲାକୁ ଭଲ ଭାବେ କଷି ନେବା। ଆଉ ଏଠି କିଛି ସେକେଣ୍ଡ ଏମିତି ମସଲାକୁ ମୁଁ କଷି ନେଲା ପରେ ଏବେ ସେଥିରେ ଦେଇଦେଉଛି ଯେଉଁ ମଟରକୁ ଆମେ ସିଝେଇକି ରଖିଥିଲେ, ଏବେ ତାକୁ ଦେଇଦେବା। ଆପଣ ଚାହିଁଲେ ଏଠି କିଛି ସିଝା ଆଳୁ ବି ଦେଇପାରିବେ, କିନ୍ତୁ ଏଠି ମୁଁ କେବଳ ମଟରରେ ବନାଉଛି। ଆଉ ମଟରରେ ସିଝିଲା ଟାଇମ୍ରେ ଯେଉଁ ପାଣି ଥିଲା, ମୁଁ ସେଇ ପାଣି ହିଁ ଦେଇଦେଉଛି। ଆଉ ଏବେ ଆମେ ତାକୁ ଭଲ ଭାବେ ଫୁଟିବା ପାଇଁ ଦେବା। ଆଉ ଗ୍ରେଭିର କନସିଷ୍ଟାନ୍ସି ଦେଖନ୍ତୁ, ମୁଁ ଟିକେ ପତଳା କରୁଛି, କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ବି ବହଳିଆ ହେଇଯିବ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ବହଳିଆ କିମ୍ବା ପତଳା ଏଠି କରିପାରିବେ। ଆଉ ଏଠି ମୁଁ ପୁରା 3ରୁ 4 ମିନିଟ୍ ହେଇଗଲାଣି ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଗ୍ରେଭିକି ଫୁଟେଇ ନେବା। ଦେଖିପାରୁଥିବେ, ଆର କନସିଷ୍ଟାନ୍ସି ଏମିତି ହିଁ ହେବା ଦରକାର। ଆଉ ଏବେ ସେଥିରେ ମୁଁ ଦେଇଦେଉଛି କିଛି ଫ୍ରେଶ୍ କଟା ଧନିଆ ପତ୍ରକୁ। ଏବେ ଆମର ମଟର ଘୁଗୁନି ହେଇକି ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଠି ପୁରା 2ରୁ 3 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ବ୍ୟାଟର ଆମର କେତେ ବଢ଼ିଆ ସେ ଫୁଲିଗଲାଣି ଆଉ ପୁରା ପରଫେକ୍ଟ ଏଇଟା ଫର୍ମେଟ୍ ହେଇଯାଇଛି। ତାକୁ ଆଉ ଗୋଟେ ମିନିଟ୍ ଏମିତି ଫାଷ୍ଟ ଫେଣ୍ଟି ନେବେ, ଦେଖନ୍ତୁ। ଆଉ ଏବେ ସେଥିରେ ମୁଁ ଦେଇଦେଉଛି ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେଇଦେଉଛି ଆଉ 2ରୁ 3ଟା କଞ୍ଚା ଲଙ୍କା ଦେଇଦେଉଛି ଛୋଟ ଛୋଟ ଏମିତି କାଟିକି, ଆଉ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେଉଛି। ଆଉ 2 ଟେବୁଲ୍ ସ୍ପୁନ୍ ଦେଇଦେଉଛି ଏଠି ଆମ୍ବ କଷିଆ ଅଦାକୁ। ତାକୁ ମୁଁ ଏମିତି ଗ୍ରେଟ୍ କରି ନେଇଥିଲି। ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ସହିତ ବଢ଼ିଆ ଟେଷ୍ଟ ଆଣେ ଆମର ଏ ବରା। ଆପଣ ଚାହିଁଲେ ନର୍ମାଲ ଅଦାକୁ ବି ଗ୍ରେଟ୍ କରି ଦେଇପାରିବେ। ଆଉ ଗୋଟେ ଚାମଚ ଦେଇଦେଉଛି ଜିରାକୁ ଆଉ ହାଫ୍ ସ୍ପୁନ୍ ଏଠି ମୁଁ ଦେଇଦେଉଛି ବେକିଂ ସୋଡ଼ାକୁ। ବେକିଂ ସୋଡ଼ା ଦେବା ଦ୍ୱାରା ବରା ଆମର ବହୁତ ସଫ୍ଟ ହେବା ସହିତ ବଢ଼ିଆ ଫୁଲେ। ଆଉ ଏବେ ଆମେ ହାତରେ ଭଲ ଭାବେ ବ୍ୟାଟରକୁ ଗୋଳେଇ ନେବା। ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେଲା ପରେ ଏବେ ଆମର ବରା ପାଇଁ ବ୍ୟାଟର ହେଇକି ବିଲକୁଲ ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ, ମୁଁ ତେଲକୁ ଭଲ ଭାବେ ଗରମ କରି ନେଇଥିଲି। ଏଠି ମୁଁ ରିଫାଇନ୍ ତେଲ ନେଉଛି। ତେଲ ଆମର ପୁରା ପରଫେକ୍ଟ ଗରମ ହେଇଗଲା ପରେ ପ୍ରଥମେ ଫାଷ୍ଟ ଓଦା ହାତ ହେଇଯିବେ। ପାଣି ହାତ ହେଲା ପରେ ବ୍ୟାଟରକୁ ନେବେ ଆଉ ବରାର ସେପ୍ ଦେବେ। ମଝିରେ ଗୋଟେ ଏମିତି ଛୋଟ ହୋଲ୍ କରି ନେଉଛି, ତା ଦ୍ୱାରା ବହୁତ ସୁନ୍ଦର ଦେଖାଯାଏ। ଆଉ କେୟାରଫୁଲିରେ ନେଇକି ତେଲରେ ଦେଇଦେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସବୁତକ ବରାକୁ ଦେଇଦେଉଛି। ଆଉ ବରାକୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ନଉଟେଇବେନି। ଏଇଟା କିଛି ସେକେଣ୍ଡ ଏମିତି ଫ୍ରାଏ ହେଇଗଲା ପରେ ଯେତେବେଳେ ହାଲକା ଏଇଟା ଉପରେ ଭାସିବା ଷ୍ଟାର୍ଟ ହେଇଯିବ, ଏବେ ତାକୁ ଆମେ ଭଲ କେୟାରଫୁଲିରେ ନଉଟେଇ ଦେବା। ଆଉ ଏଇଟା ଦେଖନ୍ତୁ, ଆର ପାଖ ସାଇଡ଼୍ ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ବରାକୁ ଆମେ ଭଲ ଭାବେ ଫ୍ରାଏ ହେବା ପାଇଁ ଦେବା, ଯେମିତି ବରାର କଲର୍ ଆମର ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯିବ। ଆଉ ଦେଖନ୍ତୁ, କିଛି ସେକେଣ୍ଡ ଫ୍ରାଏ କରିନେଲା ପରେ ବରା ଆମର ଏଠି ହେଇଗଲା। ଏବେ ଆମେ ତାକୁ ଛାଣି ନେବା। ଆଉ ଏଠି ଆମର ମଟର ଘୁଗୁନି ବି ହେଇକି ବିଲକୁଲ ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା ପରେ ଏଇଟା ଆହୁରି ବି ବହଳିଆ ହେଇଯାଇଛି। ଆଉ ବରା ଆଉ ମଟର ଘୁଗୁନି ଆମର ଏଠି ବିଲକୁଲ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆ ପାଇଁ ଦରକାର ହେଉଥିବା ସାମଗ୍ରୀ ସବୁଦିନ ଭଳି ତାର ଲିଙ୍କ୍ ପାଇଯିବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ପାଖକୁ ହ୍ୱାଟ୍ସଆପ୍ ହଉ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିବେ। ଆଉ ଏଇଠି ଦେଖନ୍ତୁ, ବରା ଆମର ଏଠି କେତେ ସଫ୍ଟ ହେଇଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ଆଉ ଏମିତିକା ବରା ଆଉ ଘୁଗୁନି ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।